ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ମୋ ପାଖରେ ମାମା ବି ଆସି ବସିଯାଇଛନ୍ତି। ଆଉ ଆପଣମାନେ ଦେଖିଥିଲେ କି ପୂର୍ବରୁ ଯେଉଁ ଦୁଇଟା ଭିଡ଼ିଓ ଛଡ଼ା ହେଇଥିଲା, ତ ଫାଷ୍ଟ ଯାଇଥିଲେ ସିଏ ଆଡ଼ମିସନ୍ ହେବା ପାଇଁ ଆସିଥିଲେ, ତ ଯେଉଁଟା ଚେକଅପ୍ କରିକି ହେଇଥିଲା ସେ ଭିଡ଼ିଓ ହେଇଥିଲା, ଆଉ ଆଡ଼ମିସନ୍ ହେବାକୁ ଯାଇଥିଲେ ସେ ଭିଡ଼ିଓ ହେଇଥିଲା। ଆଉ ଦୁଃଖର ସହ କହିପାରୁଛି କି ଯେଉଁ ଅପରେସନ୍ଟା ହେଲା କି ସେ ଅପରେସନ୍ ଭିଡ଼ିଓ କରିହେଲାନି, କାହିଁକିନା ଆପଣମାନେ ତ ଜାଣିଥିବେ ୟୁଟ୍ୟୁବରେ କିଛି ବି ସେଭଳି ଜିନିଷ ପକାଇ ହେବନି। ତ ପକାଇଲେ ବି ଚ୍ୟାନେଲ୍ ପ୍ରତି ତ କୁହନ୍ତି, ତ ଯେତିକି ମୁଁ ଯାହା ଜାଣିଛି, ତ ସେଥିଲାଗି ସେ ଭିଡ଼ିଓ ବି ହେଇପାରିଲାନି। ତ ଆ ଭିତରେ ବି 8-10 ଦିନ ହେଇଗଲାଣି, ବେଶୀ ହେବ, ତ ବହୁତ ଟାଇମ୍ ହେଇଗଲାଣି ବି, 15 ଦିନ ପାଖାପାଖି ହେଇଗଲାଣି। ତ 15 ଦିନ ହେଇନି ଯଦି ହଉ, 15 ଦିନ ପାଖାପାଖି ହେଇଗଲାଣି, ତ ଆଉ ଭିଡ଼ିଓ ହେଇନଥିଲା। ତ ମାମାଙ୍କର ବି ଅପରେସନ୍ ସରିଯାଇଛି। ଆଉ ଯିବା କଥା ଆଜି ତ ଯିବା କଥା ଆଜି ଷ୍ଟିଚ୍ ଖୋଲିବା ପାଇଁ, ତ ଷ୍ଟିଚ୍ ଖୋଲିବାକୁ ଯାଇନୁ। କାହିଁକି ଯାଇନୁ? ତ ଯେହେତୁ ଷ୍ଟିଚ୍ଟା ପଡ଼ିଛି, ତ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ, ଯଦି ଯେଉଁଟା ଅପରେସନ୍ ହେଇଥିଲା, ଯେଉଁ ଜାଗାରେ ଅପରେସନ୍ ହେଇଛି, ବେକ ପାଖରୁ ଯେଉଁ ଅପରେସନ୍ ହେଇଛି, ତ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଏ ସାଇଡ଼୍ରେ ଆମେ ଦେଇଦେଉଛୁ ଯେଉଁ ଅପରେସନ୍ ହେଇଥିଲା। ତ ଯେଉଁଦିନ ହେଇଥିଲା ଅପରେସନ୍, ତ ହେଇଥିଲା ସୋମବାର। ତ ସୋମବାର ଦିନ ଗଲେ ଉଠିକି 1 ସାଢ଼େ 1 ଭଳିଆ ହେବ ଉଠିକି ଯାଇଥିଲେ।
12:30।
12:30। ତ ସୋମବାର ଦିନ 12:30ରେ ଉଠିକି ଗଲେ, ତ ଆସିଲେ ସନ୍ଧ୍ୟା 7:30ରେ। ତ 6 ଘଣ୍ଟା ଭଳିଆ ତା ଭିତରେ ରହିଲେ। ତ ତା ଭିତରେ ଯାହା ବି ଅପରେସନ୍ ହେଇଥିଲା, ତ ଆସିବାର ଯେଉଁ ଫଟୋଟା ଅଛି ଏଇଟା ଦେଖିନିଅନ୍ତୁ, ଏଇଟା ହେଲା ହିଁ ସେ ଫଟୋ। ଆଉ ତା ପୂର୍ବରୁ ଯେଉଁ ବି ଫଟୋ ଥିଲା, ତ ଆପଣମାନଙ୍କୁ କି ଯାହା ବି ଭିଡ଼ିଓ ଥିଲା ଆପଣଙ୍କୁ ଦେଇଥିଲି। ଆଉ ତାପରେ ଯେଉଁ ଅପରେସନ୍ ହେଇସାରିଲା ପରେ ଯେଉଁ ଥିଲା ବି ଯେଉଁ ଫଟୋଟା ବି ଥିଲା, ଯେଉଁ ଉଠେଇଥିଲି, ତ ବେକରେ ଯେଉଁ ଜାଗାଟା ହେଇଥିଲା, ତ କେତେ ପରିମାଣରେ ସେ କଟା ହେଇଥିଲା ଆଉ କେମିତି ହିଁ ସେଇଟା ଫୁଲିଥିଲା, ତ ଏ ସାଇଡ଼୍ରେ ଫଟୋ ଦେଇଦେଉଛି, ଆପଣମାନେ ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ ସେ ଜାଗା ଯେଉଁ ହେଇଥିଲା, ଯେମିତି କାଟିକି ସେ ହେଇଥିଲା, ଯେଉଁ ସର୍ଜରୀ ଯେଉଁଟା ହେଇଥିଲା। ଆଉ ଏଇନା ଦେଖିନିଅନ୍ତୁ ସେ କେମିତି ଅଛି। ତ ଦେଖିନିଅନ୍ତୁ, ଏତିକି ହିଁ କଟା ହେଇଛି, ଏତିକି ହିଁ କଟା ହେଇକି ହେଇଛି, ଏଇଟା ସର୍ଜରୀ ହେଇଛି। ତ ବହୁତ ବି ଶୁଖିଗଲାଣି ଏ ଜାଗାଟା। ତ ଆଗରୁ ବି ଏମିତି ସବୁ ଏଡ଼ିକି ବଡ଼ ବଡ଼ ସବୁ ଫୁଲି ଯାଇଥିଲା। ଏ ସାଇଡ଼୍ରେ ଯେତିକି ଷ୍ଟିଚ୍ ଯେତିକିଟା ପଡ଼ିଛି, ତ ଏଇ ଜାଗା ଗୁଡ଼ା ହିଁ ସବୁ ଫୁଲି ଯାଇଥିଲା। ତ ଏଇ ଜାଗା ହିଁ ଏଗୁଡ଼ା ଯେତିକି ସବୁ ଏବେ ବି ଶୁଖି ଯାଇଗଲାଣି, ସବୁ ବସିଗଲାଣି ଏଗୁଡ଼ା। ତ ଆଗରୁ ଏଡ଼ିକି ବଡ଼ ବଡ଼ ସବୁ ଫୁଲି ଯାଇଥିଲା ନା। ତ ଆପଣମାନେ ତ ଦେଖିନେଲେ କେତେ ବଡ଼ ଅପରେସନ୍ ହେଇଛି। ଆଉ ଅପରେସନ୍ ହେବା ପରେ ତ ପ୍ରାୟତଃ ମୁଁ ଯୁଆଡ଼େ ବି ଦେଖିଛି, ତ ଏଭଳି ଅପରେସନ୍ କେବେ ଦେଖିନଥିଲି। ମୁଁ ମୋ କଥା କହୁଛି, ମୁଁ ଏଡ଼େ ବଡ଼ ଅପରେସନ୍ କେବେ ଦେଖିନଥିଲି। ଆଉ ଅପରେସନ୍ କିଛି ବି ସେମିତି ଇମାଜିନ୍ ଜିନିଷ ଅଛି କି ଯିଏ ବି ଅପରେସନ୍ ହୁଅନ୍ତି, ତ ତାଙ୍କ ଦେହରେ ଗୋଟେ ରାତି ହେଉ, ରାତିରେ ଅପରେସନ୍ ହୁଅନ୍ତି କି ସକାଳ ଦିନରେ ଅପରେସନ୍ ହୁଅନ୍ତି, ତ ମିନିମମ୍ଟା 8 ଘଣ୍ଟାରୁ 12 ଘଣ୍ଟା ତାଙ୍କର ଦେହରେ ସାଲାଇନ୍ ଲାଗେ। ତାଙ୍କ ଦେହରେ ବି ସାଲାଇନ୍ ଲାଗିନଥିଲା। ତ ଲାଗିଥିଲା ଯଦି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଗୋଟେ ସାଲାଇନ୍ ମାତ୍ର ଲାଗିଥିଲା। ତ ସେ ସାଲାଇନ୍ ସରିଲା ପରେ କହିଲେ ତାଙ୍କୁ ଉଠେଇକି ପାଣି ଦିଅ ପିଇବା ପାଇଁ। ତ ଯେତେବେଳେ ତାଙ୍କୁ ପାଣି ଦିଆହେଲା ପିଇବା ପାଇଁ, ତ ସେ ବାନ୍ତି ହେଲା ତାଙ୍କର ଖାଲି। କାହିଁକିନା ସେଇଟା କି ଇଞ୍ଜେକ୍ସନ୍ ଦେଇଦେଲେ?
ଆନେସ୍ଥେସିଆ ଦିଆଯାଇଥିଲା।
ଇଞ୍ଜେକ୍ସନ୍ ଯେଉଁଟା ଦେଇଥିଲେ ସେଥିଲାଗି ତାଙ୍କର ବାନ୍ତି ହେଲା। ତ ବାନ୍ତି ହେଲା ପରେ ସେ ଅଲରେଡ଼ି କ୍ଲିୟର୍ ହେଇଗଲା। ତ 2 ଘଣ୍ଟା ପରେ ସେ ଖିଆ ପିଆ ତ 2 ଘଣ୍ଟା ପରେ ସେ ଖିଆ ପିଆ ତାଙ୍କର ସବୁ ଅଲରେଡ଼ି ଚାଲିଲା।
ଆଣ୍ଟିବାୟୋଟିକ୍ ଦେଲେ।
ତ ଟିକେ ତା ଦରଜ ରହୁଥିଲା। 3 ଦିନ ପରେ ସେ ପୁରା କ୍ଲିୟର୍ ହେଇଗଲା। ତ କିଛି ବି ସେମିତି ପ୍ରୋବ୍ଲେମ୍ ହେଲାନି। ତ ଭଲରେ ଭଲରେ ଅପରେସନ୍ ହେଇଗଲା। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଥିଲା ବୋଲି ତ ଆଉ ତାଙ୍କର କିଛି ବି ସେମିତି କିଛି ମାନେ ବେଶୀ ବଡ଼ କି କିଛି ହେଇନି। ସେଇଟା କାଟିଲେ। ଆଉ ଗୋଟେ ଏଇ ଛାତି ପାଖରୁ ଏଇ ଜାଗାରୁ ଗୋଟେ ପାଇପ୍ ଲାଗିଥିଲା, ଡ୍ରେନ୍ ପାଇପ୍ଟା ଲାଗିଥିଲା ଡ୍ରେନ୍। ତ ତାଙ୍କର ଏଇ ଛାତି ପାଖରୁ ଗୋଟେ ଡ୍ରେନେଜ୍ ହେବା ପାଇଁ, ମାନେ ଯେଉଁ ମଇଳା ବ୍ଲଡ଼ ଗୁଡ଼ିକ ଯେଉଁ ବାହାରୁଥିଲା, ତ ସେଇଟା ଦେବା ପାଇଁ ଗୋଟେ ପାଇପ୍ ଖାଲି ଛାତିରୁ ଲାଗିଥିଲା, ଛାତିରୁ ଗୋଟେ ବେକ ପାଖରୁ ଲାଗିଥିଲା। ତ ଏଇ ଜାଗାରୁ ଲାଗିଥିଲା, ଦେଖିନିଅନ୍ତୁ, ଦେଖିଲେ ଏଇଟା ଟିକେ, ତ ଏଇ ଜାଗାରେ ବି ଲାଗିଥିଲା। ତ ଆପଣମାନେ ବି ଭାବୁଥିବେ କି ଭାଇଙ୍କର ଅପରେସନ୍ ହେବାର ଥିଲା କି ଭଉଣୀର ଅପରେସନ୍ ହେବାର ଥିଲା, ତ ଅପରେସନ୍ ହେଲା କି ନହେଲା ଆମ ସହିତ କିଛି ବି ସେୟାର କଲେନି କି କିଛି ଜଣେଇଲେନି। ତ ସେଥିଲାଗି ଆମେ ଭାବିଲୁ ତ ଗୋଟେ ଭିଡ଼ିଓ କରିନେବି, ତ କହି ଜଣେଇଦେବି ଯେ ଆପଣମାନଙ୍କୁ ଯେ ହଁ, ଆମର ହେଇଗଲା, ଅପରେସନ୍ ସରିଗଲା ବୋଲି। ଅପରେସନ୍ ବି ସେମିତି ଭଲରେ ଭଲରେ ହେଇଗଲା ସବୁ ଜିନିଷ। ଠିକ୍ ଅଛି, ଆମେ 2 ଜଣ ଏବେ ପୁରା ଫ୍ରି ହେଇଗଲୁ। ତ ଟ୍ରାଏ କରିବୁ ସବୁଦିନ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି।
ଅପରେସନଟା ହେଲା ଯେ ଆମେ ଗୋଟେ ଭଲ ଜିନିଷ ଶିଖିଗଲା।
ହଁ, ମାନେ ଗୋଟେ କଥାରେ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଅପରେସନ୍ ଯେଉଁ ହେଇଗଲା କି, ତ ସେଇଠି ଆମ ଲୋକମାନଙ୍କୁ ସବୁ ଚିହ୍ନି ହେଇଗଲା, କିଏ ନିଜର କିଏ ଆଉ ପର। ମାନେ ଯିଏ ବି ଅଛନ୍ତି ସମସ୍ତଙ୍କ କଥା କୁହାହେଉଛି। ତ ସେଇଠି ଜାଣି ହେଇଗଲା ଯେ କିଏ ଆମ ନିଜର ଆଉ କିଏ ପର।
ଭାବୁନଥିଲ ମାନେ ସେ ଏମିତି କରିବ, ସେ କିନ୍ତୁ ଧୋକା ଦେଲା।
ଆଉ ଯାହାକୁ ଯାହାକୁ ଆମେ ଭାବିଥିଲୁ କି ଇଏ ଆମ ନିଜ ଲୋକ, ଇଏ ଆମକୁ ସପୋର୍ଟ କରିବେ, ଇଏ ଆମକୁ ହେଲ୍ପ କରିବେ, ସବୁ ପ୍ରକାର ହେଲ୍ପ କରିବେ, କିନ୍ତୁ ସେମାନେ ଆମକୁ ହେଲ୍ପ କଲେନି। ଯାହାକୁ ଭାବୁଥିଲୁ କି ନାଇଁ, ଏମାନେ କିଛି ହେଲ୍ପ କରିବେନି, ଏମାନେ ଆମ ପାଖରେ ଠିଆ ହେବେନି, ତ ସେହି ଲୋକ ହିଁ ଆମକୁ ସବୁ ପ୍ରକାରର ସାହାଯ୍ୟ କଲେ, ଏମିତି ସବୁ ପ୍ରକାର ସାହାଯ୍ୟ।
ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।